ଋଷୀୟ ଆକ୍ରମଣର ମାସେ ଭିତରେ ବ୍ୟାପକ କ୍ଷୟକ୍ଷତି ସହିଲାଣି ୟୁକ୍ରେନ୍। ଅକଥନୀୟ ଯନ୍ତ୍ରଣା ସହିଲେଣି ୟୁକ୍ରେନ୍ର ନାଗରିକ। ହେଲେ ଏହାରି ଭିତରେ ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ରାଜଧାନୀ ଉପକଣ୍ଠରେ ଘମାଘୋଟ ଲଢ଼େଇ ଜାରି ରହିଥିବା ବେଳେ ୟୁକ୍ରେନ୍ ସେନା ଛୋଟ ଛୋଟ ଜାଭଲିନ୍ ମିଜାଇଲକୁ କାନ୍ଧରୁ ଫାୟାରିଂ କରି ଋଷୀୟ ଟ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି। କିଭ୍ ମେୟର କହିଛନ୍ତି, ଆମେ ମରିଯିବୁ ପଛେ ରୁଷ ଆଗରେ ଆଣ୍ଠେଇବୁ ନାହିଁ। ସେପଟେ ଯୁଦ୍ଧର ମାସେ ପୂର୍ତ୍ତି ଅବସରରେ ୟୁକ୍ରେନ୍ ରାଷ୍ଟ୍ରପତି ଭିଡିଓ ଜାରି କରି ବିଶ୍ୱବ୍ୟାପୀ ପ୍ରତିବାଦ ପାଇଁ ଆହ୍ୱାନ ଦେଇଛନ୍ତି। ଅପିଲ କରିଛନ୍ତି, ସମସ୍ତେ ନିଜ ଘରୁ, ଅଫିସରୁ, ସ୍କୁଲ ଓ ୟୁନିଭର୍ସିଟିରୁ ବାହାରି ୟୁକ୍ରେନ୍ ସମର୍ଥନରେ ଛକ ଓ ରାସ୍ତାକୁ ଓହ୍ଲାନ୍ତୁ। କିନ୍ତୁ ରୁଷ ନିଜ ଜିଦ୍ରେ ଅଟଳ। ୟୁକ୍ରେନ୍ ବିରୋଧରେ ଏକାଧିକ ହାଇପରସୋନିକ୍ ମିଜାଇଲ୍ ପ୍ରୟୋଗ କରୁଥିବା ରୁଷ ସ୍ୱୀକାର କରିଥିବା ବେଳେ ୟୁକ୍ରେନ୍ ଅଭିଯୋଗ କରିଛି ଯେ ପୁଟିନ ଆଉ କେତେକ ସ୍ଥାନରେ ଅତି ଶକ୍ତିଶାଳୀ ବୋମାମାଡ଼ ମଧ୍ୟ କରିଛି। ଭୀଷଣ କ୍ଷୟକ୍ଷତି ସହିଥିବା ମାରିଓପୋଲରେ ମଙ୍ଗଳବାର ଦୁଇ ଦୁଇଟି ଅତି ଶକ୍ତିଶାଳୀ ବୋମା ବିସ୍ଫୋରଣ ହୋଇଥିବା ଅଭିଯୋଗ ହୋଇଛି। ସେଠାରେ ଏବେ ବି 2 ଲକ୍ଷ ଲୋକ ଫସି ରହିଛନ୍ତି। ମାରିଓପୋଲ ନିକଟସ୍ଥ ବର୍ଡିଆନ୍ସ୍କ ବନ୍ଦରରେ ମଧ୍ୟ ବଡ଼ ବିସ୍ଫୋରଣ ହୋଇଥିବା ଦେଖିବାକୁ ମିଳିଛି। ସେଠାରେ ଋଷୀୟ ସେନା ଇନ୍ଧନ ଟାଙ୍କି ଉଡ଼ାଇ ଦେଇଥିବା କୁହାଯାଉଥିବା ବେଳେ ଋଷୀୟ ଜାହାଜ ମଧ୍ୟ ଆକ୍ରମଣର ଶିକାର ହୋଇଥିବା ଚର୍ଚ୍ଚା ହେଉଛି। ତେଣେ ୟୁକ୍ରେନ୍ ଆକ୍ରମଣ ନିଷ୍ପତ୍ତିକୁ ନେଇ ରୁଷ ରାଷ୍ଟ୍ରପତି ପୁତିନଙ୍କୁ ତାଙ୍କ ପାଖ ଲୋକଙ୍କଠାରୁ ବିରୋଧର ସାମ୍ନା କରିବାକୁ ପଡୁଛି। ପୁତିନଙ୍କ ପରାମର୍ଶଦାତା ନିଜ ପଦ ସହ ଦେଶ ଛାଡ଼ିଥିବା ବେଳେ ରୁଷ ସେଣ୍ଟ୍ରାଲ ବ୍ୟାଙ୍କ ମୁଖ୍ୟ ମଧ୍ୟ ପଦରୁ ଇସ୍ତଫା ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କୁ ପଦ ଛାଡ଼ିବା ପାଇଁ ମନା କରିଦେଇଛନ୍ତି Putin. Bureau report, Odisha Reporter.